ହ୍ୟାଲୋ ଦର୍ଶକ ବନ୍ଧୁ, ଜିକେ ଜ୍ଞାନ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମହାଭାରତ ସମ୍ବନ୍ଧରେ 29ଟି ଜଣା ଅଜଣା ପ୍ରଶ୍ନ ଓ ତାର ଉତ୍ତର। ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, କିଛି ନା କିଛି ଜ୍ଞାନ ଆହରଣ କରିପାରିବେ। ଆସନ୍ତୁ ଜାଣିବା ଆଜିର ପ୍ରଶ୍ନ। କୌରବଙ୍କ ପିତାଙ୍କ ନାମ କ'ଣ? Option A Pandu, option B Dhritarashtra, option C Bhishma, option D Yudhishthira. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଧୃତରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ଗୁରୁଙ୍କ ନାମ କ'ଣ? Option A Sandipani Rishi, option B Vishwamitra Rishi, option C Vashishtha Rishi, option D Dronacharya. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାନ୍ଦୀପନୀ ଋଷି। ପରବର୍ତ୍ତୀ ପ୍ରଶ୍ନ, କୌରବମାନଙ୍କର ମାତାଙ୍କ ନାମ କ'ଣ? Option A Kunti, option B Gandhari, option C Draupadi, option D Parvati. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଗାନ୍ଧାରୀ। ଧୃତରାଷ୍ଟ୍ରଙ୍କ କେତୋଟି ଝିଅ ଥିଲେ? ଅପସନ୍ ଏ ଗୋଟିଏ, ଅପସନ୍ ବି ଦୁଇଟି, ଅପସନ୍ ସି ତିନୋଟି, ଅପସନ୍ ଡି ଚାରୋଟି। ସଠିକ୍ ଉତ୍ତରଟି ଅପସନ୍ ଏ ଗୋଟିଏ। ଭିଡ଼ିଓଟିରୁ କିଛି ଶିକ୍ଷା ଗ୍ରହଣ କରୁଥିଲେ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ମୋତେ ଇନ୍ସପାୟାର କରେ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରିବା ପାଇଁ। ଧୃତରାଷ୍ଟ୍ରଙ୍କ କେତୋଟି ପୁତ୍ର ଥିଲେ? Option A 101, option B 105, option C 100, option D 103। ସଠିକ୍ ଉତ୍ତରଟି ଅପସନ୍ ଏ 101। ପାଣ୍ଡବମାନଙ୍କର ପିତାଙ୍କ ନାମ କ'ଣ? Option A Vidura, option B Pandu, option C Bhishma, option D Vedavyasa. ସଠିକ୍ ଉତ୍ତରଟି ଅପସନ୍ ବି ପଣ୍ଡୁ। ପରବର୍ତ୍ତୀ ପ୍ରଶ୍ନ, ପାଣ୍ଡବମାନଙ୍କର ମାତାଙ୍କ ନାମ କ'ଣ? Option A Gandhari, option B Dushila, option C Kunti, option D Parvati. ସଠିକ୍ ଉତ୍ତରଟି ହେଉଛି କୁନ୍ତି। ପରବର୍ତ୍ତୀ ପ୍ରଶ୍ନ, ଧୃତରାଷ୍ଟ୍ରଙ୍କର ମନ୍ତ୍ରୀ କିଏ ଥିଲେ? Option A Dhrishtadyumna, option B Santosh, option C Sanjay, option D Kashi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସଞ୍ଜୟ। ପରବର୍ତ୍ତୀ ପ୍ରଶ୍ନ, କୌରବ ପାଣ୍ଡବ ଭାଇମାନେ କାହାଠାରୁ ବିଦ୍ୟା ଶିକ୍ଷା କରୁଥିଲେ? Option A Bhishma, option B Shukracharya, option C Vashishtha, option D Dronacharya. ସଠିକ୍ ଉତ୍ତରଟି ଅପସନ୍ ଡି ଦ୍ରୋଣାଚାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପ୍ରିୟ ଶିଷ୍ୟ କିଏ ଥିଲେ? Option A Duryodhana, option B Bhima, option C Arjuna, option D Nakul. ସଠିକ୍ ଉତ୍ତରଟି ଅପସନ୍ ସି ଅର୍ଜୁନ। ପରବର୍ତ୍ତୀ ପ୍ରଶ୍ନ, ଦୁର୍ଯ୍ୟୋଧନର ଏକମାତ୍ର ଭଉଣୀର ନାମ କ'ଣ? Option A Uttara, option B Draupadi, option C Dushila, option D Subhadra. ସଠିକ୍ ଉତ୍ତରଟି ଅପସନ୍ ସି ଦୁଶୀଳା। ସମ୍ପୂର୍ଣ୍ଣ ମହାଭାରତ ଯୁଦ୍ଧ କିଏ ଦେଖିଥିଲେ? Option A Bhima, option B Pitamah Bhishma, option C Sanjay, option D Belarasena. ସଠିକ୍ ଉତ୍ତରଟି ଅପସନ୍ ଡି ବେଲାରସେନ। ପିତାଙ୍କ ପାଇଁ କିଏ ଆଜୀବନ ଅବିବାହିତ ରହିଥିଲେ? Option A Karna, option B Drona, option C Pitamah Bhishma, option D Bhima.
ସଠିକ୍ ଉତ୍ତରଟି ହେଉଛି ପିତାମହ ଭୀଷ୍ମ। ପିତାମହ ଭୀଷ୍ମ କାହାଠାରୁ ଇଚ୍ଛାମୃତ୍ୟୁ ବରଦାନ ପାଇଥିଲେ? ଅପସନ୍ ଏ ଶାନ୍ତନୁଙ୍କ ଠାରୁ, ଅପସନ୍ ବି ଗଙ୍ଗାଙ୍କ ଠାରୁ, ଅପସନ୍ ସି ଶ୍ରୀକୃଷ୍ଣଙ୍କ ଠାରୁ, ଅପସନ୍ ଡି ବ୍ରହ୍ମାଙ୍କ ଠାରୁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଶାନ୍ତନୁଙ୍କ ଠାରୁ। କୁନ୍ତି କୁମାରୀ ଅବସ୍ଥାରେ କେଉଁ ଋଷିଙ୍କ ସେବା କରୁଥିଲେ? ଅପସନ୍ ଏ ବଶିଷ୍ଠ ଋଷି, ଅପସନ୍ ବି ଦୁର୍ବାସା ଋଷି, ଅପସନ୍ ସି ବିଶ୍ୱାମିତ୍ର ଋଷି, ଅପସନ୍ ଡି ସନାତନ ଋଷି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦୁର୍ବାସା ଋଷି। ଦ୍ରୌପଦୀଙ୍କ ପିତା କିଏ ଥିଲେ? Option A Shravan, option B Drupad, option C Dhrishtadyumna, option D Sanjay. ସଠିକ୍ ଉତ୍ତରଟି ଅପସନ୍ ବି ଦ୍ରୁପଦ। ପାତାଳପୁରରେ ଭୀମ କାହାକୁ ବିବାହ କରିଥିଲେ? Option A Mayawati, option B Nagakanya, option C Yamuna, option D ଅସୁରକନ୍ୟା। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନାଗକନ୍ୟା। ଜରାସନ୍ଧ କେଉଁ ପଦ ପାଇଁ ଯଜ୍ଞ କରୁଥିଲେ? ଅପସନ୍ ଏ ଇନ୍ଦ୍ରପଦ ପାଇଁ, ଅପସନ୍ ବି ପାତାଳପୁର ପାଇଁ, ଅପସନ୍ ସି ହସ୍ତିନାପୁର ପାଇଁ, ଅପସନ୍ ଡି ରାଜପଦ ପାଇଁ। ସଠିକ୍ ଉତ୍ତରଟି ଅପସନ୍ ଏ ଇନ୍ଦ୍ରପଦ ପାଇଁ। ମହାଭାରତ ଯୁଦ୍ଧରେ କୌରବମାନଙ୍କ ପ୍ରଥମ ସେନାପତି କିଏ ଥିଲେ? Option A Dronacharya, option B Bhishma, option C Karna, option D Duryodhana. ସଠିକ୍ ଉତ୍ତରଟି ଅପସନ୍ ବି ଭୀଷ୍ମ। ପିତାମହ ଭୀଷ୍ମଙ୍କ ବାଲ୍ୟକାଳର ନାମ କ'ଣ ଥିଲା? Option A Debananda, option B Debabrata, option C Dakshaketu, option D Debashish. ସଠିକ୍ ଉତ୍ତରଟି ଅପସନ୍ ବି ଦେବବ୍ରତ। ଶ୍ରୀକୃଷ୍ଣ କାହାଠାରୁ ସୁଦର୍ଶନ ଚକ୍ର ପ୍ରାପ୍ତ କରିଥିଲେ? ଅପସନ୍ ଏ କଶ୍ୟପ ଋଷି, option B Dronacharya, option C Parashuram, option D Sandipani. ସଠିକ୍ ଉତ୍ତରଟି ଅପସନ୍ ସି ପରଶୁରାମ। ରାଜା ଶାନ୍ତନୁ ପ୍ରଥମେ କାହାକୁ ବିବାହ କରିଥିଲେ? Option A Ganga, option B Satyabati, option C Chandrabati, option D Lilabati. ସଠିକ୍ ଉତ୍ତରଟି ଅପସନ୍ ଏ ଗଙ୍ଗା। ମଲ୍ଲଯୁଦ୍ଧରେ କିଏ ସର୍ବଶ୍ରେଷ୍ଠ ଥିଲେ? Option A Bhima, option B Duryodhana, option C Arjuna, option D Krishna. ସଠିକ୍ ଉତ୍ତରଟି ଅପସନ୍ ଡି କୃଷ୍ଣ। ଅର୍ଜୁନଙ୍କ ଧନୁର ନାମ କ'ଣ? ଅପସନ୍ ଏ ବଡ଼ଧନୁ, ଅପସନ୍ ବି ଶିବଧନୁ, ଅପସନ୍ ସି ଗାଣ୍ଡିବ, ଅପସନ୍ ଡି ଅର୍ଜୁନ ଧନୁ। ସଠିକ୍ ଉତ୍ତରଟି ଅପସନ୍ ସି ଗାଣ୍ଡିବ। ଅର୍ଜୁନଙ୍କ ରଥର ସାରଥୀ କିଏ ଥିଲେ? Option A Dhrishtadyumna, option B Krishna, option C ରଥଚାଳକ, option D Nakul. ସଠିକ୍ ଉତ୍ତରଟି ଅପସନ୍ ବି କୃଷ୍ଣ। କୁନ୍ତି ବିବାହ ପୂର୍ବରୁ ଏକ ସନ୍ତାନକୁ ଜନ୍ମ ଦେଇଥିଲେ, ତାଙ୍କ ନାମ କ'ଣ? Option A Bhima, option B Nakul, option C Arjun, option D Karna.
ସଠିକ୍ ଉତ୍ତରଟି ଅପସନ୍ ଡି କର୍ଣ୍ଣ। କର୍ଣ୍ଣଙ୍କ ପିତାଙ୍କ ନାମ କ'ଣ? Option A Indra, option B Varun, option C Surya, option D Bayudev. ସଠିକ୍ ଉତ୍ତରଟି ଅପସନ୍ ସି ସୂର୍ଯ୍ୟ। ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ଅପସନ୍ ଏ 10 ଦିନ, ଅପସନ୍ ବି 18 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 15 ଦିନ। ସଠିକ୍ ଉତ୍ତରଟି ଅପସନ୍ ବି 18 ଦିନ। ମହାଭାରତ ଯୁଦ୍ଧରେ କିଏ ବିଜୟୀ ହୋଇଥିଲେ? ଅପସନ୍ ଏ କୌରବମାନେ, ଅପସନ୍ ବି ପାଣ୍ଡବମାନେ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପାଣ୍ଡବମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ତଳେ ଥିବା ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଆହୁରି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।